ଧାନକ୍ରୟରେ ମିଲରମାନେ ଚାଷୀଙ୍କୁ ହଟହଟା କରୁଥିବା ଅଭିଯୋଗ। ଅଦିନିଆ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ଗସ୍ତ କରି ବର୍ଷାରେ ପ୍ରଭାବିତ ଅଞ୍ଚଳଗୁଡ଼ିକ ବୁଲିବା ଦେଖିବା ସହ ଚାଷୀଙ୍କୁ ପଚାରି ବୁଝିଥିଲେ। ପରେ ଭୁବନେଶ୍ୱରରେ ବୈଠକ କରି ଚାଷୀଙ୍କଠାରୁ ସମସ୍ତ ପ୍ରକାର ଧାନ କ୍ରୟ କରାଯିବ ବୋଲି ଘୋଷଣା କରିଥିଲେ, ଯାହାଫଳରେ କି ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କ ମନରେ କ୍ଷତି ଭରଣା ହେବ ବୋଲି ଆଶା ସଞ୍ଚାର ହୋଇଥିଲା। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପାଲଟିଛି। ନୂତନ ସରକାର ଦାୟିତ୍ୱ ଗ୍ରହଣ କଲା ପରେ ଚାଷୀଙ୍କଠାରୁ ପ୍ରାଥମିକ କୃଷି ସମବାୟ ସମିତିମାନେ ଧାନ କ୍ରୟ କରିବେ ଏବଂ ମିଲର ସହିତ ସେମାନଙ୍କ ଧାନ କ୍ରୟରେ କୌଣସି ସମ୍ପର୍କ ରହିବ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ, ଯାହାଦ୍ୱାରା କି ଅତୀତରେ ଧାନ କ୍ରୟରେ ଯେଉଁ କଟନୀ ଛଟନୀ ହେଉଥିଲା, ସେ ସମସ୍ୟା ଦୂର ହେବ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶନାମାକୁ ଭ୍ରୂକ୍ଷେପ ନ କରି ବିଭାଗୀୟ କର୍ତ୍ତୃପକ୍ଷ ନିଜର ମନମୁଖୀ କାର୍ଯ୍ୟ କରିଚାଲିଛନ୍ତି। ଏହାର ପ୍ରତିବାଦରେ ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରାସ୍ତାରୋକ ଆନ୍ଦୋଳନ କରି ନିଜର ପ୍ରତିବାଦ ଜଣାଉଛନ୍ତି। ଅପରପକ୍ଷରେ ବିଭାଗୀୟ କର୍ତ୍ତୃପକ୍ଷ ଓ ପ୍ରଶାସନିକ ଅଧିକାରୀମାନେ ଆନ୍ଦୋଳନ ସ୍ଥଳକୁ ଯାଇ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ ବୋଲି ବାରମ୍ବାର ଲିଖିତ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ତେବେ ତାହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରିବା ସକାଶେ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି। ଏହି କ୍ରମରେ ଆଜି ଗୋସାଣୀ ବ୍ଲକ ଅନ୍ତର୍ଗତ ଗୌଡ଼ ତାଳସିଂ ପ୍ରାଥମିକ କୃଷି ସମବାୟ ସେବା ସମିତିର ଚାଷୀମାନେ ପାରଳାଖେମୁଣ୍ଡିରେ ପହଞ୍ଚି ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ଚିନ୍ତାପଲ୍ଲୀ ଓ ପଦମପୁର ଗ୍ରାମର ଚାଷୀମାନେ ପୂର୍ବରୁ ଗାରବନ୍ଧା ପ୍ରାଥମିକ କୃଷି ସମବାୟ ସେବା ସମିତି ଅଧୀନରେ ରହିଥିଲା। ବର୍ତ୍ତମାନ ଏହି ଦୁଇଟି ଗ୍ରାମକୁ ଗୌଡ଼ ତାଳସିଂ ପ୍ରାଥମିକ କୃଷି ସମବାୟ ସେବା ସମିତି ଅଧୀନରେ ସାମିଲ କରିଛନ୍ତି। ଏହି ପ୍ରାଥମିକ କୃଷି ସମବାୟ ସେବା ସମିତିର ଧାନ କ୍ରୟ କ୍ଷମତା 22,000 କ୍ୱିଣ୍ଟାଲ ରହିଛି। କିନ୍ତୁ ଉକ୍ତ ସମବାୟ ସେବା ସମିତିକୁ 5000 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେଥିମଧ୍ୟରୁ ଆଜି ସୁଦ୍ଧା 3500 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ କ୍ରୟ କରାଯାଇଛି। ଚାଷୀଙ୍କୁ ମିଳିଥିବା ଟୋକେନ୍ ଅବଧି ଦିନେ ଦୁଇ ଦିନ ପରେ ଶେଷ ହୋଇଯିବ। ମଣ୍ଡିକୁ ଧାନ ଧରିଗଲେ ସେଠାରେ ଧାନର ମାନ ଠିକ୍ ନଥିବା ସମ୍ପାଦକ କହୁଛନ୍ତି ଏବଂ ତାହା ମିଲ୍ ନେଇ ଯିବା ପାଇଁ ପଠାଉଛନ୍ତି। ମିଲ୍କୁ ଗଲେ ମିଲର ତମ ଧାନ ଖରାପ ଅଛି ବୋଲି କହୁଛି। 4-5 କେଜି ଅଧିକା ଧାନ ଦେଲେ ରଖିବି, ନହେଲେ ତୁମେ ଧାନ ତୁମେ ନେଇଯାଅ ବୋଲି ମିଲର କହୁଛି ବୋଲି ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ ମିଶି ଅଭିଯୋଗ ଶୁଣାଇବା ପରେ ଜିଲ୍ଲା ଯୋଗାଣ ଅଧିକାରୀ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ। କିନ୍ତୁ ଉପଜିଲ୍ଲାପାଳ ଅନ୍ୟତ୍ର କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବାରୁ ମିଶି ନପାରି ଚାଷୀମାନେ ଫେରିଥିଲେ। ଯଦି ଆମର ସମସ୍ୟାର ସମାଧାନ ପ୍ରଶାସନ ନ କରେ, ଆନ୍ଦୋଳନ କରିବୁ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ସାର୍, ମୋ ନାଁ ରମାକାନ୍ତ ନାୟକ। ମୁଁ ଗୌଡ଼ ତାଳସିଙ୍ଗି ଆଉ ତାଳସିଙ୍ଗି କୋଅପରେଟିଭ୍ ସୋସାଇଟିରୁ ମୁଁ ଆସିଅଛି। ଏ ଆମମାନଙ୍କର ସମସ୍ୟା ହେଉଛି, ଧାନ ମଣ୍ଡିରେ ଧାନ ନ ନେଉଣୁ ଯେତେବେଳେ ମିଲର ପାଖକୁ ଆମେ ଧରିକି ଯିବା ପାଇଁ ସେକ୍ରେଟାରୀ କହୁଛି, ସେଇଠି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଆମେ ପଡ଼ୁଛି। କାହିଁକି ଯେତେବେଳେ ଆମେ ଧାନ ମଣ୍ଡି ବଦଳରେ ଆମେ ମିଲକୁ ନେବାର କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଏଇଟା କରୁଛି ଯେ ମିଲରକୁ ଧରିକି ଯିବା ପାଇଁ? ଆମେ ତ ସୋସାଇଟିରେ ଧାନ ଦେବା କଥା। ସୋସାଇଟିରେ ଯାହା ମାପ ଅନୁସାରେ ତାকে ଦେଲେ ସେଇଠି ଆମେ ଧାନ ରଖିବା କଥା। ମିଲରକୁ ପଠାଇବା ଦ୍ୱାରା ମିଲର ପାଖକୁ ଯେତେବେଳେ ଗଲେ ସେମାନେ କଟନୀ ଛଟନୀ କରିକି ଆମକୁ ରହିତକୁ ବା ଚାଷୀକି ବହୁ ବିଶେଷ ହଇରାଣ ହରକତ। କୋଅପରେଟିଭ ସେକ୍ରେଟାରୀ ଜାଗା ବି ପଠାଉଛନ୍ତି, ତ ମିଲରକୁ ଯାଅ, ସେଠି ଟେଷ୍ଟ କର, ଟେଷ୍ଟରେ ଯଦି କ୍ୱାଲିଫାଇ ହେବ ବୋଲେ ତାହେଲେ ନିଅ, ନହେଲେ ନିଅନି ବୋଲିକି କହୁଛନ୍ତି। ହେଲେ ଯେଉଁ ଆମ ଧାନ ମଣ୍ଡିକି ନେବା ପାଇଁ ଗୋଟେ ଅନୁମତି ଦିଅ ତ ଆମେ ଯେମିତି ଧାନ ମଣ୍ଡିରେ ଧାନଟି ଆମେ ବିକ୍ରୟ କରିପାରିବୁ। ମିଲର ପାଖକୁ ଆମେ ଯିବା ଦ୍ୱାରା ବିଶେଷ ଅସୁବିଧା।
ସାର୍, କେତେ 500 ଟାର୍ଗେଟ୍ ଥିଲା, ବର୍ତ୍ତମାନ ଟାର୍ଗେଟ୍ ଥିଲା, ବର୍ତ୍ତମାନ 3000, 3500 ବର୍ତ୍ତମାନ ଯାଇଛି। ବାକି ବିଶେଷ ଧାନ ପଡ଼ିକି ରହିଛି ବାହାରେ, ଖଳାରେ, ବିଲରେ, ସବୁ ବିଭିନ୍ନ ପ୍ରକାର ଜାଗାରେ ଧାନ ପଡ଼ିକି ରହିଛି। ସାର୍, ସେମାନଙ୍କୁ ତ ଆମେ ଅଭିଯୋଗ ଜଣାଇବା ପାଇଁ ଆମେ ଆସିଥିଲୁ। ଆଉ ତାଙ୍କେ କ'ଣ ଦେବେ? ବର୍ତ୍ତମାନ ତ ସବ୍ କଲେକ୍ଟର ପାଖକୁ ଆମେ ଆସିଛୁ। ସବ୍ କଲେକ୍ଟର ଟିକେ ନାହାନ୍ତି, କାରଣ ତାଙ୍କ କାମରେ ଅଛନ୍ତି। ତାଙ୍କୁ ଆମେ ଅପେକ୍ଷାରତ ହେଇକି ରହିଅଛୁ। ଶାସନ ଯଦି ନ ନେଲେ ଆମେ ତା ପାଇଁ ଆନ୍ଦୋଳନ, ଆନ୍ଦୋଳନାତ୍ମକ ପଦକ୍ଷେପ ନେବୁ, ଗ୍ରହଣ କରିବୁ।
ପ୍ରଫୁଲ୍ଲ ପ୍ରଧାନ। ମୋର ଯାହା ରହିତର ଯେଉଁ ଅସୁବିଧା ଯୋଗୁଁ ଆଜି ଆମେ କଲେକ୍ଟର ସାର୍ ପାଖକୁ ଆସିଛୁ। ଆମର ମାନେ ଆମର ଯାହା ଅସୁବିଧା ଜଣେଇବା ପାଇଁ ବୋଲିକି ଆସିଛୁ। ଆମର ଅସୁବିଧା ହେଉଛି ଧାନ ସରକାର କହିଲେ, ଆମର ବିଜେପି ସରକାର କହିଲେ 3100 ଦେବି ବୋଲିକି ଦେଲେ, ମାତ୍ର ମିଲବାଲା କାହିଁକି ଚିଠି କରୁନାହାନ୍ତି ଯେଉଁ ଧାନ ଆଣିଲେ ରହିତ ରଖ ବୋଲିକି? ଧାନ କାହିଁକି ରିଟର୍ଣ୍ଣ ହେଉଛି? ମୋର ଏ ଧାନ ରିଟର୍ଣ୍ଣ ହେଇଛି ଆଜି 3 ଦିନ ସିରିଏଲ୍ ରଖିକି। ଆଜି ମୋର ଏ ଚାଉଳ ଦେଖ, ଫାଇନ୍ ଚାଉଳ ରିଟର୍ଣ୍ଣ କରିଛି। ମାତ୍ର କାହିଁ ସରକାର ଆମକୁ କାହିଁକି କହିଲେ ଯେ 3100 ଦେବ ବୋଲି କାହିଁକି କହିଲେ? ସୋସାଇଟି ସେକ୍ରେଟାରୀ କହୁଛି ଧାନ ଫାଇନ୍, ତୋର କିଛି ଅସୁବିଧା ନାହିଁ। ମିଲବାଲା ବୋଲୁଛି ମୁକୁ ପାୟା ବୋଲେ ମୁକା ଧାନ ବୋଲେ ଆରେ କ'ଣ ମୁକା ଅଛି ଏ ଧାନର? ମୋତେ ଆରେ କେତେ ପରସେଣ୍ଟ ଅଛି ସେ କାଢ଼ିକି ଦେଖେଇ ଅଛି।
ତାହେଲେ ସେଇଠୁ ଆପଣ ମିଲରେ ଇଏ
ମିଲରେ ମୋ ଧାନ ଗାଡ଼ି 3 ଦିନ ରହିଲା। 3 ଦିନ ପରେ ଆଜି ମୁଁ କହିଲି ମୁଁ କଲେକ୍ଟର ପାଖ ଧରି ଯିବି, ମୋ ଗାଡ଼ି ଆଉ 4 ଘଣ୍ଟା 3 ଘଣ୍ଟା ଏଠି ଥାଉ, ମୁଁ କଲେକ୍ଟର ପାଖରୁ ଆସିଲା ପରେ ମୁଁ ଗାଡ଼ି ନେବି। ନା ନାଇଁ, ମୋ ଗାଡ଼ି ମୋ ମିଲର 10 ମିନିଟ୍ କାଟିଦେବ ହେଲା। ମୁଁ 10 ମିନିଟ୍ ଭିତରେ ସେ ମିଲ୍ ବାହାର କରିଦେଇଛି ଗାଡ଼ି। ମୋର ଧାନ ଗାଡ଼ି ଅଛି, ବାହାର ଅଛି। ଟାର୍ଗେଟ୍ ଆମର ଅଛି 22,000 ନା କେତେ ସାର୍, ସେଇଟା ବି ଭଲ ଭାବରେ ଜାଣିନୁ। ମାନେ ସେକ୍ରେଟାରୀ କହୁଛି 22,000 ନା କେତେ ଅଛି। ଏବେ ରନିଂ ହେଇଛି 1ରୁ 11 ନମ୍ବର ପର୍ଯ୍ୟନ୍ତ ରନିଂ ହେଇଛି, 1ରୁ 11। ମାନେ 11 ନମ୍ବରର ଆମର ଗୋଟେ ସୋସାଇଟି ନାହିଁ। ମାନେ ଆମର ଯେତେଟା ସୋସାଇଟି ଅଛି ଆମର ଗେରାନ୍ଦ ପଞ୍ଚାୟତରେ, ସେତେଟା ସୋସାଇଟି ଚାଲିଛି। ତାପରେ ଭାଗଶାଳା ଏଇ ଲାଇନ୍ର ଧାନ ବି ପଳେଇ ଆସୁଛି। ଦାବି କ'ଣ? ମାନେ ଆମର ଧାନ ଆମକୁ ଆମ ଜାନୁଆରୀ, ମୋର ଜାନୁଆରୀ 14ରେ ମୋର ମାଣ୍ଡି ଅଛି, ଫେବୃଆରୀ 13 ହେଲା ଆଜି। ମୁଁ ରହିତ କେବେକୁ ସେ ଧାନ ସାରିବି?